ଚର୍ଚ୍ଚାରେ ଏବେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ରଘୁନନ୍ଦନ ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ଏହି ଆସନରେ ବିଧାୟକ ଥିବା ପ୍ରଶାନ୍ତ ମୁଦୁଲିଙ୍କ ଉପରୁ ମୁଖ୍ୟମନ୍ତ୍ରୀ ଭରସା ହରାଇ ରଘୁନନ୍ଦନଙ୍କୁ ଦାୟିତ୍ୱ ଦେଇଛନ୍ତି। ସେପଟେ ରଘୁନନ୍ଦନଙ୍କ ବିପକ୍ଷରେ ଅଛନ୍ତି ଚର୍ଚ୍ଚିତ ରାଜନେତା ଡାକ୍ତର ଦାମୋଦର ରାଉତ। ତେବେ ବ୍ୟତିକ୍ରମ ଏତିକି ଯେ ପୂର୍ବରୁ ଡାକ୍ତର ଦାମୋଦର ରାଉତ ବିଜେଡି ଛାଡ଼ି ଏବେ ପଦ୍ମ ଧରିଥିବା ବେଳେ ରଘୁନନ୍ଦନ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। ଦାମୋଦର ରାଉତଙ୍କୁ କାଗଜ ବାଘ ବୋଲି କହିଛନ୍ତି ରଘୁନନ୍ଦନ। ଦଳବଦଳ କରିଥିବାରୁ ଲୋକଙ୍କୁ କିପରି ଆକର୍ଷିତ କରିବେ ପ୍ରାର୍ଥୀ ରଘୁନନ୍ଦନ, ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିନାକୀ ମିଶ୍ର।
ଚଳିତ ବର୍ଷ ସାଧାରଣ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ଆସନ୍ତା 29 ତାରିଖରେ ନିର୍ବାଚନ ହେବ। ଏଥିପାଇଁ ଜଗତସିଂହପୁର ଜିଲ୍ଲାର ଯେଉଁ ରହିଛି ସବୁଠାରୁ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ବାଲିକୁଦା ଏରସମା ପାଇଁ ବିଜୁ ଜନତା ଦଳ ପକ୍ଷରୁ ରଘୁନନ୍ଦନ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ପ୍ରାର୍ଥୀ ଘୋଷଣା ହେବା ପରେ ବର୍ତ୍ତମାନ ଦେଖାଯାଉଛି ବାଲିକୁଦା ଏରସମା ରାଜନୀତିରେ ଗୋଟେ ପଟ ପରିବର୍ତ୍ତନ ହେବ। କାହିଁକିନା ଯେତେବେଳେ କି ଦାମୋଦର ରାଉତ ତାଙ୍କ ବିରୁଦ୍ଧରେ ଅଛନ୍ତି, ଗୋଟେ ହେଭିୱେଟ୍ ନେତା, ତାଙ୍କ ସହିତ କଡ଼ା ମୁକାବିଲା ହେବ।
ଏଠି ବିଜୁ ଜନତା ଦଳର ସଂଗଠନ ଯେମିତି ଶୀର୍ଷରେ ପହଞ୍ଚିଛି, ଏଠି ଡକ୍ଟର ରାଉତଙ୍କ ଭଳି ଜଣେ ଅଭିଜ୍ଞ ଲୋକ କେବଳ ତାଙ୍କର କାଗଜ ବାଘର ଛାପ ନେଇକରି ସେ ଆଜି ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ସଂଗଠନ ଯେଉଁଠି ନାହିଁ, ଅତୀତର ସାଧାରଣ ନିର୍ବାଚନ 2014ର ସାଧାରଣ ନିର୍ବାଚନ ତା ପ୍ରମାଣିତ କରିଛି, ଆପଣମାନେ ସମସ୍ତେ ଜାଣନ୍ତି। ସେଇ ସଂଗଠନ ଉପରେ ସେ ଆଜି ପ୍ରାର୍ଥୀ ହେଇଛନ୍ତି ତାଙ୍କର କାଗଜ ବାଘର ଛାପ ନେଇକରି। 2009 ମସିହାରେ ଯେତେବେଳେ ଡିଲିମିଟେସନ୍ ହେଲା, ଯେତେବେଳେ ଏରସମା ବାଲିକୁଦାକୁ ନେଇକରି ନବଗଠିତ ନିର୍ବାଚନ ମଣ୍ଡଳୀ ହେଲା, ସେତେବେଳେ ଡକ୍ଟର ରାଉତ କହିଥିଲେ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଯାଇଛନ୍ତି ପାରାଦୀପ କଥା ବୁଝିବା ପାଇଁ।
ଠିକ୍ ଅଛି, ଆଉ
ସେଥିପାଇଁ ସେ ତାଙ୍କର କର୍ମଭୂମି ପାରାଦୀପ ନିର୍ବାଚନ ମଣ୍ଡଳୀକୁ ଚୟନ କରିଥିଲେ ଏବଂ ଯାଇଥିଲେ। ତେଣୁ ମୋର ଗୋଟିଏ ପ୍ରଶ୍ନ ସିଧା ଯେ ଯେଉଁ ଲୋକଟି କର୍ମଭୂମିରୁ ତାର ଜନ୍ମଭୂମିକୁ ଫେରିଆସେ, ସେ କେବଳ ତାର ଯେଉଁ ମାନେ ପାର୍ଥିବ ଶରୀର ତାର ଚାରି କାନ୍ଧରେ ବୁହା ହେବା ପାଇଁ ଆସେ।
ସିଏ ବି ପଟ ପରିବର୍ତ୍ତନ କରିଛି, କାରଣ ସିଏ ବି ବିଜେଡ଼ିରେ ଥିଲେ, ଆପଣ ବିଜେପିରେ ଥିଲେ। ବର୍ତ୍ତମାନ ଉଭୟଙ୍କର ବର୍ତ୍ତମାନ ଦଳ ପରିବର୍ତ୍ତନ କିଭଳି ଭାବେ ଏ ଲୋକ ଗ୍ରହଣ କରୁଛନ୍ତି ଆପଣଙ୍କ ସଂଗଠନକୁ?
ମୋର କଥାରେ ମୁଁ ପଟ ପରିବର୍ତ୍ତନ କରିନାହିଁ। ଏଠି ମୁଁ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ଭାବରେ ଥିଲି। ଯେତେବେଳେ ବିଜୁ ଜନତା ଦଳ ଗଢ଼ା ହେଇଥିଲା, ସେତେବେଳେ ମଧ୍ୟ ଡକ୍ଟର ଦାମୋଦର ରାଉତ ବିଜୁ ଜନତା ଦଳ ବାହାରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ କେବଳ ନିଜର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ନିର୍ବାଚନ ଲଢ଼ିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀରୁ ଯାଇଛନ୍ତି। ଯେତେବେଳେ ତାଙ୍କର କୌଣସି ପ୍ରକାର ସ୍ୱାର୍ଥର ହାନି ଘଟିଛି, ସେ କେବଳ ତାଙ୍କର ସ୍ୱାର୍ଥ ପୂର୍ତ୍ତି ନିମିତ୍ତ ବିଭିନ୍ନ ଦଳକୁ ଯାଇଛନ୍ତି। କରୁଥିଲେ।
ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ,
ପ୍ରସଙ୍ଗ ଅନେକ ଅଛି, ତା ଭିତରେ ଗୋଟିଏ ହେଉଛି ଡ୍ରିଙ୍କିଂ ୱାଟରର ସମସ୍ୟା, ପିଇବା ପାଣିର ସମସ୍ୟା। ଆଉ ଗୋଟିଏ ହେଉଛି ଆମର ଏଠି ସ୍ୱାସ୍ଥ୍ୟ ସେବା, ଏଠି ଗମନାଗମନର କଥା, ଏଠି ଅନଏମ୍ପ୍ଲୟମେଣ୍ଟର କଥା, ଏ ସମସ୍ତ କଥା ଆଜି ଅଛି। ଏଠି ପୋସ୍କୋ ହେଇପାରିଲା ନାହିଁ ଅତୀତ ଦିନରେ। ଆମେ କିଭଳି ଭାବରେ ଆଗକୁ ଏଠି ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରାଯାଇପାରିବ, ଯେଉଁ ଅଞ୍ଚଳ ପୋସ୍କୋ ପାଇଁ ଚିହ୍ନିତ ଥିଲା, ସମାଧାନ ହେଇପାରିବ।
ସେ ସମ୍ଭାବନା କେମିତି ପ୍ରତିଦ୍ୱନ୍ଦିତା?
ବିଜୟ ସମ୍ଭାବନା ଯଥେଷ୍ଟ ଅଧିକା ଅଛି। ଏଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ ବିପୁଳ ପରିମାଣରେ ଲୋକଙ୍କର ସମର୍ଥନ ପାଇଛି ଅତୀତ ଦିନରେ, ତେଣୁ ଅନ୍ୟ କୌଣସି ରାଜନୈତିକ ଦଳ ମଧ୍ୟ ଏଠି ଟକ୍କର ଦେବା ଅବସ୍ଥାରେ ନାହାନ୍ତି।
ଯାହା ଶୁଣୁଥିଲେ କି ରଘୁନନ୍ଦନ ଦାସ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ମୁକାବିଲା ଯେଉଁ ରହିଛନ୍ତି ବିଜେପିର ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତଙ୍କ ସହିତ ସିଧାସଳଖ ହେବ ଏବଂ ବିଜୟ ସମ୍ଭାବନାକୁ ସେ ନିଶ୍ଚିତ ଭାବେ 100% ଦେଖୁଛନ୍ତି, କାରଣ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଥିଲା ଏବଂ ସେ ନିଶ୍ଚିତ ଭାବେ ବିଜୟୀ ହେବେ। ଜଗତସିଂହପୁର ବାଲିକୁଦାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।